Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟାର ଅନୁଶୀଳନୀ 2 ବିର ନମ୍ବର 17ରୁ ନମ୍ବର 19 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 17ରେ କ'ଣ କହିଛି? ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରି କେଉଁଟି ବୃହତ୍ତର ସ୍ଥିର କର। ହେଲା, ବିଟ୍ ୱାନ୍ରେ ଅଛି ଦେଖ ମାଇନାସ୍ ରୁଟ୍ ଥ୍ରୀ ଓ ମାଇନାସ୍ ରୁଟ୍ ଟୁ। ଦେଖ, ସଂଖ୍ୟା ରେଖା ଏମିତି କରିଦେବ ତ ମାଇନାସ୍ ରୁଟ୍ ଥ୍ରୀ ଆଉ ମାଇନାସ୍ ରୁଟ୍ ଟୁ। ରୁଟ୍ ଟୁଟା କିଏ ନା ରୁଟ୍ ଟୁଟା ବଡ଼ ନିହାତି ହେଲା। ରୁଟ୍ ମାଇନାସ୍ ଅଛି, ମାଇନାସ୍ ରୁଟ୍ ଟୁ ଆଉ ମାଇନାସ୍ ରୁଟ୍ ଥ୍ରୀ। ତ ଦେଖ, ମାଇନାସ୍ ୱାନ୍ ମାଇନାସ୍ ଟୁ ଭିତରେ ମାଇନାସ୍ ରୁଟ୍ ଟୁ ଯିବ ଆଉ ମାଇନାସ୍ ରୁଟ୍ ଥ୍ରୀ ଯିବ। ତ ଦେଖ, ଅତଏବ ଲେଖିଦେବ minus root three is less than minus root two. Root ଟୁଟା ବଡ଼, ତ ରୁଟ୍ ଥ୍ରୀଟା କ'ଣ ହେବ? ରୁଟ୍ ଥ୍ରୀଟା ସାନ। ତ ପୁଣି ମାଇନାସ୍ ଅଛି, ତ ମାଇନାସ୍ରେ କିଏ ହେବ? ମାଇନାସ୍ ରୁଟ୍ ଥ୍ରୀଟା ବଡ଼, ସାନ ହେବ। ରୁଟ୍ ଟୁଟା କ'ଣ ହେବ? ରୁଟ୍ ଟୁଟା ବଡ଼ ହେବ। Minus root three is less than minus root two ହେଲା, ମାଇନାସ୍ ରୁଟ୍ ଟୁ। ତ ମାନେ ବଡ଼ କିଏ ହେଲା? ମାଇନାସ୍ ରୁଟ୍ ଟୁ ବଡ଼ ହେଲା, ମାଇନାସ୍ ରୁଟ୍ ଥ୍ରୀଟା କ'ଣ ହେଲା? ସାନ ହେଲା। ଦେଖିଲ, ଏଇଟା ହେଉଛି ଆନ୍ସର୍। ଦେଖ, ବି ଟୁଟା ଅଛି, ଦେଖ 3/4 ଓ 2/3। ଦେଖ, 3/4, 2/3, ଏଟା କିଛି କରିହେବନି। ତେଣୁ ପ୍ରଥମ ତୁମେ କ'ଣ କରିବ? ପ୍ରଥମ ଦେଖିକି କିଛି କରିପାରିବ? କରିପାରିବନି। ତେଣୁ ତାକୁ ତୁମେ ସମହର ବିଶିଷ୍ଟରେ ପରିଣତ କରିବ। ଦେଖ, 3/4 ଅଛି ଆଉ 2/3। ତ ଦେଖ, ତିନି ଆଉ ଚାର ଲସାଗୁ ନେବ। ଲସାଗୁ ହେଲେ କେତେ ହେବ? ଗୁଣନ ତିନି ହଜାର ଲସାଗୁ ନେଲେ କେତେ? 12 ହେବ। ତ 12 ମାନେ ଫୋର୍। ଦେଖ, 3/4ରେ କେତେ ଗୁଣନ କଲେ, ହରରେ ଫୋର୍ରେ କେତେ ଗୁଣନ କଲେ 12 ହେବ ନା ଫୋର୍ରେ ଥ୍ରୀ ଗୁଣନ କଲେ 12 ହେବ। ସେମିତି ଯଦି ହରରେ ଆମେ ଥ୍ରୀ ଗୁଣନ କରିବା, ତାମାନେ ଲବରେ ବି ଥ୍ରୀ ଗୁଣନ କରିବା। ମାନେ ଥ୍ରୀ ଗୁଣନ ଥ୍ରୀ ବିଭକ୍ତ ଫୋର୍ ଗୁଣନ ଥ୍ରୀ, ଚାରି ଥ୍ରୀ କେତେ? 12। ତିନି ଗୁଣନ ତିନି କେତେ? ନଅ। ନଅ ବିଭକ୍ତ 12 ହେଲା ସମହର କଲେ ଫାଷ୍ଟ। ତାର 2/3। ତ ଦେଖ, ଥ୍ରୀରେ କେତେ ଗୁଣନ କଲେ 12 ହେବ ନା ଥ୍ରୀରେ ଫୋର୍ ଗୁଣନ କଲେ 12 ହେବ। ତ ଦେଖ, ଥ୍ରୀ ଗୁଣନ ଫୋର୍ ସମାନ 12। ଯଦି ଆମେ ହରରେ ଫୋର୍ ଗୁଣନ କରୁ, ତାମାନେ ଲବରେ ବି ଆମେ ଫୋର୍ ଗୁଣନ କରିବା। ତ ଟୁ ଗୁଣନ ଫୋର୍ ତ କେତେ ହେଲା? 8/12। ତ ଦେଖ, ଏଇ ସଂଖ୍ୟାରୁ ବଡ଼ କିଏ? 9/12ଟା ହେଉଛି ବଡ଼। ସାନ କିଏ? ସାନ ହେଉଛି 8/2। ମାନେ ବଡ଼ ହେଉଛି କିଏ? ବଡ଼ ହେଉଛି ଇଏ, ତ ଇଏ ହେଉଛି ସ୍ମଲ୍ ହେଲା। ତ ଦେଖ, ଏଠି ଲେଖିଦେବ, ସଂଖ୍ୟା ରେଖା କରିଦେବ। ତ ଦେଖ, ଏଇଟା କେତେରୁ କେତେ ଭିତରେ? ଚାରି ବାଇ ଚାରିଟା କେତେ? ଚାରି ବାଇ ଚାରି ସମାନ କେତେ? ୱାନ୍ ହେବ। ବା ଦେଖ, ଏଟା କେତେ ହେଉଛି? ତ ଏଟା ତୁମେ ଥ୍ରୀ ୱାନ୍ରୁ ଆମର ଜିରୋରୁ ୱାନ୍ ଭିତରେ ରହିବ। ଜିରୋ ଯେହେତୁ ଦେଖ, 3/4 ମାନେ କେତେ? 4/4 ହେଲେ କେତେ ହେବ? ବାକି ଆମର ବାହାରିଛି କେତେ? ଆମର ଆନ୍ସର୍ ବାହାରିଛି କେତେ? ଆମ ସମହର ବିଶିଷ୍ଟ କଲେ 9/12 ବାହାରିଛି ଗୋଟେ, ଆଉ ଗୋଟେ କେତେ ବାହାରିଛି? 8/12। ଦେଖ, 12/12 କରିଦେଲେ କେତେ ଆସୁଛି? ୱାନ୍ ଆସୁଛି। ତାମାନେ ଏଇଟା କେତେ ହେବ? ତାର ଆଗରୁ ଆସିବ ତ 11/12, ତାର 10/12, ତାପରେ 9/12। ତାମାନେ ଜିରୋରୁ ୱାନ୍ ଭିତରେ ହେବ, 9/12 ଆସିବ ଆଉ 8/12। ତ ଦେଖ, 9/12 କେତେରେ ଆସୁଛି ନା 9/12 ହେଉଛି, ଦେଖ, ଏଇଟା 12/12 ହେଲେ କେତେ? ୱାନ୍ ଆସୁଛି। ତାପରେ ତାର ମାନେ ତାର ଆଗରୁ କେତେ ଆସିବ? ଏଟା ହେଉଛି 11/12, ତାପରେ ଆସିବ କେତେ? 10/12। ତାପରେ ଏଠି ପଛକୁ ଆସିଲେ କ'ଣ ହେବ? 9/12। ତାର ପଛକୁ ଆସିଲେ କ'ଣ ହେବ? 8/12। ମାନେ ବଡ଼ କିଏ? ଅତଏବ ଲେଖିଦେବ, ତାହେଲେ ବଡ଼ ଆସୁଛି କିଏ? ବଡ଼ ଆସୁଛି 3/4। ଅତଏବ 3/4 is greater than 2/3। ତାମାନେ 3/4ଟା 2/3ରୁ କ'ଣ ହେବ? ବଡ଼ ହେବ। ସେମିତି ଦେଖ, ବି ଥ୍ରୀଟା ଅଛି ରୁଟ୍ ଟୁ ଓ 1.1/2 ହେଲା। ତ ଦେଖ, ରୁଟ୍ ଟୁଟା ଭ୍ୟାଲୁ ଆମେ କ'ଣ ଜାଣିଛେ? ପଏଣ୍ଟରେ କଲେ କେତେ ହେବ? 1.414। ଏଟା ଆମେ ଭ୍ୟାଲୁଟା ଜାଣିଛେ, ଫାଷ୍ଟ ବେସିକ୍ କନସେପ୍ଟରେ କହିଛି। ଟୁ ରୁଟ୍ ଟୁଟା ହେଉଛି 4.1.414 dot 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 ଏମିତି ଅଛି। 1.1/2 ଏଟା କେତେ ହେବ? ଦୁଇ କେ ଦୁଇ ଏକ ତିନି, ତିନି ଦୁଇ। ତ ଏଟା କାଟିଦେଲେ କେତେ ହେଉଛି? 1/5। ତୁମେ ଏଠି ଦୁଇଟାରୁ ଲକ୍ଷ୍ୟ କର, ବଡ଼ କିଏ? ଇଏ ହେଉଛି 1.5, ଇଏ ହେଉଛି 1.41। ମାନେ କ'ଣ? ଫୋର୍। 1.414 ମାନେ କ'ଣ? 1.4। ତାମାନେ ବଡ଼ ହେବ କେତେ ନା ୱାନ୍ ପଏଣ୍ଟ, ଏଇଟା କେତେରୁ କେତେ ଭିତରେ ରହିବ ନା ଇଏ ହେଉଛି ସଂଖ୍ୟା ରେଖାରେ ରହିବ କେତେ ନା ୱାନ୍ରୁ ଟୁ ଭିତରେ ରହିବ। କାରଣ ପଏଣ୍ଟରେ ଅଛି, 1.5 ଅଛି, ତ 1.5ଟା ତାର ଆଗରେ ରହିବ, ତା ପଛରେ କ'ଣ ରହିବ? 1.4 ରହିବ, ତାପରେ 1.6 ରହିବ, 1.7, 1.9, ତାପରେ ଯାଇ ଟୁ ରହିବ। ପୁଣି ସେମିତି 1.4, 1.5 ପରେ କ'ଣ ରହିବ? 1.4, 1.3, 1.2, 1.1, ତାପରେ ରହିବ ୱାନ୍ ରହିବ। ତାର ମାନେ କେତେ ରହିବ? ୱାନ୍ରୁ ଟୁ ମଧ୍ୟରେ ରହିବ କିଏ? ଏ ରୁଟ୍ ଟୁ ଆଉ 1.1/2। ତ 1/5ଟା ବଡ଼, ତ ଏଇଟା ଲେଖିପାରିବା ଆମେ। 1.5ଟା କାହାର ନା 1.5ଟା ହେଉଛି 1.1/2। ଆଉ ଯେମିତି ରୁଟ୍ ଟୁଟା କେତେ ଅଛି? ରୁଟ୍ ଟୁଟା ହେଉଛି 1.414। ତ ଏଇଟା ଆମେ ଲେଖିପାରିବା ଅତଏବ root two is less than 1.1/2। ତ 1.1/2ଟା କେତେ? 3/2 ମାନେ 1.5, ଆଉ ରୁଟ୍ ଟୁଟା କେତେ ହେଲା? 1.41। ତ ବଡ଼ କିଏ ହେଲା? ବଡ଼ ହେଉଛି ଇଏ ବଡ଼ ହେଲା। ତ ସାନ କିଏ? ସାନ ହେଉଛି ରୁଟ୍ ଟୁ। ତ ଲେଖିଦେବ ଅତଏବ root two is less than 1.1/2। ତାମାନେ 1.1/2ଟା ବଡ଼ ବା ୱାନ୍ ପଏଣ୍ଟ 1 ପୂର୍ଣ୍ଣ 1/2, ମାନେ 1 ବିଭକ୍ତ 1 ପୂର୍ଣ୍ଣ 1 ବିଭକ୍ତ 1 ପୂର୍ଣ୍ଣ 1 ବିଭକ୍ତ 2 ଯେଟା ଅଛି ହେଲା 3/2, ଯେଉଁଟା ଆମେ ଭଗ୍ନାଂଶରେ କଲେ। ପୂର୍ଣ୍ଣ ସଂଖ୍ୟାରେ କ'ଣ ଅଛି? 1 ପୂର୍ଣ୍ଣ 1 ବିଭକ୍ତ 2। ତ ଏଟାକୁ ଆମେ ଭଗ୍ନାଂଶ କଲେ କେତେ ହେଇଥିଲା? 3 ବିଭକ୍ତ 2। ତ ବଡ଼ କିଏ ହେଲା? 1 ପୂର୍ଣ୍ଣ 1 ବିଭକ୍ତ 2। ବୁଝି ହେଉଛି? ତାମାନେ ସାନ କିଏ? ସାନ ହେଉଛି √2। ତ √2 is less than 1 ପୂର୍ଣ୍ଣ 1 ବିଭକ୍ତ 2। ବୁଝି ହେଉଛି? ଦେଖ, ଆଇଭିର ଅଛି 1.7 ଓ √3। ଦେଖ, ସଂଖ୍ୟା ରେଖା ନେଇଯିବ। ସଂଖ୍ୟା ରେଖାରେ ଦେଖିବ √3ଟା କେତେ। ମୁଁ ବେସିକ୍ କନସେପ୍ଟ କହିଛି ଆଲୋଚନା କଲାବେଳେ ନା, √3ର ମୂଲ୍ୟ ହେଉଛି 1.7320। କିନ୍ତୁ ଦେଖ, √3ଟା କେତେ ଅଛି? √3ଟା ହେଉଛି ଦେଖ ୱାନ୍ ପଏଣ୍ଟ ଏଇ √3ଟା, ସରି, 1.7 ଅଛି। 1.7 ଇଏ କେତେ ଅଛି? √3ଟା ହେଉଛି 1.73 ହେଲା, 0.03। ଏଇଟା କେତେ ଅଛି? ଏଇଟା ଆମର 1.73। କେଉଁଟା? √3ଟା ହେଉଛି 1.73, କିନ୍ତୁ ଆଉ ଗୋଟେ ଅଛି କ'ଣ ନା 1.7। ତାହେଲେ ଏଇଟା କେତେ ବଡ଼ ନା 1.7 ହେଲା। ମାନେ କେତେ ବଡ଼? ଏଇଟା 1.70 ବି ଲେଖିପାରିବ, ତାର 0.03 ବଡ଼ ହେଲା। ଜିରୋ ପଏଣ୍ଟ କେତେ ହେବ? 03 ବଡ଼। ତ ବଡ଼ ତ କିଏ ହେଉଛି? ବଡ଼ ହେଉଛି ୱାନ୍, √3ଟା ବଡ଼ ହେଉଛି। ତ ଲେଖିଦେବ ଏଟା ସଂଖ୍ୟା ରେଖାରେ ଦେଖ, ଦର୍ଶେଇଦେବ। ସଂଖ୍ୟା ରେଖାରେ ଦର୍ଶେଇ ଦେଲା ପରେ ଦେଖ, ଏ ଜିରୋରୁ କେତେରୁ କେତେ ଭିତରେ ରହିବ ନା ୱାନ୍ରୁ ଟୁ ଭିତରେ ରହିବ। ତ ଦେଖ, 1.73 ଆଉ 1.7 ମଧ୍ୟରେ କିଛି ପାର୍ଥକ୍ୟ ବେଶୀ ନାହିଁ, 0.03। ଦେଖ, 1.73 ଆଉ ଏଟା ରହିଲା, ତ ଟିକେ ଜଷ୍ଟ ପରକୁ ରହିବ 1.7। ତ ଦେଖ, 1.7 is less than √3। ବୁଝି ହେଉଛି? 1.7 less than √3, ଏଇଟା ହେଉଛି ଆନ୍ସର୍। ବୁଝି ହେଉଛି? ତ √3ଟା କି ହେଲା? √3ଟା ବଡ଼ ହେଲା। ତାମାନେ ୱାନ୍ ପଏଣ୍ଟ, ଦେଖ, √3ଟା ତ ଏମିତିରେ ଦେଖିକିରି ଜାଣିପାରୁଥିବ, 1.73 ଅଛି, 1.7 କେତେ ଅଛି? 1.7। ତ 0.03 ବଡ଼, ଯେ ଯାହା ବଡ଼ ତ 1.7 is less than √3। ଦେଖ, 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ସରଳ କର। ପରମାନ ଦିଆହେଇଛି। ଦେଖ, √3 minus √2 ବିଭକ୍ତ √3 plus √2 minus √3 plus √2 ବିଭକ୍ତ √3 minus √2 plus one by √2 plus one minus one by √2 minus ୱାନ୍ର ପରମାନ କହିଛି। ଦେଖ, ସମାଧାନ କରିବା। √3 minus √2 ବିଭକ୍ତ √3 plus √2 minus √3 plus √2 ବିଭକ୍ତ √3 minus √2 plus one by √2 plus one minus one by √2 minus ୱାନ୍ର ପରମାନ। ତ ଦେଖ, ଏଟା କେମିତି କରିବା? ଲସାଗୁ ନେଇଯିବା ଦୁଇଟାକୁ। ଲସାଗୁ ନେଲେ କ'ଣ ହେବ? √3 plus √2 into √3 minus √2 ହେଲା। ତାପରେ ହେବ କ'ଣ ନା ଏଟା ଦେଖ, ଏଟା ଯଦି √3 plus √2 ଅଛି, ଏଟା √3 plus √2 କଟିଯିବ, ରହିଲା କ'ଣ ନା √3 minus √2। √3 minus √2 into √3 minus √2 କ'ଣ ହେବ? √3 minus √2ର ହୋଲ୍ ସ୍କୋୟାର। ମାନେ ଦେଖ, √3 minus √2 ଅଛି, ଏଟା କ'ଣ ଅଛି ଗୁଣଟାରେ? √3 plus √2 into √3 minus √2। ତ କଟିଯିବ, କ'ଣ ରହିଲା? √3 plus √2। √3 plus √2 into √3 plus √2 ହେଲେ କ'ଣ ହେବ? √3 plus √2ର ସ୍କୋୟାର, ହୋଲ୍ ସ୍କୋୟାର ସମାନ। ଦେଖ, ଏଟା ଲସାଗୁ ନେବା, ଗୁଣନ କରିବା, √2 plus one into √2 minus one। ତ ଦେଖ, ଏଟା କ'ଣ ହେବ? ଇଏ √2 ପ୍ଲସ୍ ୱାନ୍ ଆଉ √2 ପ୍ଲସ୍ ୱାନ୍ କ'ଣ ହେଇଯିବ? √2 plus one, √2 plus one କଟିଯିବ, ରହିଲା କ'ଣ ନା √2 minus one into one କେତେ ହେବ? √2 minus one minus √2 minus one, √2 minus one କଟିଯିବ, କ'ଣ ହେବ? ମାଇନସ୍ ବନ୍ଧନୀ ଭିତରେ ରଖିଦେବ, √2 ପ୍ଲସ୍ ୱାନ୍ ହେବ। ଏଟା ପରମାନ ଚିହ୍ନ ଭିତରେ ରଖିଦେବ। ତାପରେ ଦେଖ, ଏଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ମାଇନସ୍ ବିର whole square minus a plus Veer whole square. A square √3ର square minus two into two a b, two into √3 into √2 plus b square √2ର whole square minus। ଏଟା ଦେଖ, ଏ ପ୍ଲସ୍ ବି ସ୍କୋୟାର ମାଇନସ୍ ଚିହ୍ନ ଅଛି, ତେଣୁ ଡେଞ୍ଜରିୟସ୍ ସାଇନ୍। ଏଟାକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା। କ'ଣ ପାଇଁ ନା ବନ୍ଧନୀଟା, କୁଟିଳ ବନ୍ଧନୀଟା ଖୋଲିଦେଲେ କ'ଣ ହେବ? ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦେଖ, √3ର ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ମାନେ a square plus two a b plus b square। A କେତେ? ଏ ହେଉଛି √3, √3ର whole square plus b two a b, two into a କେତେ? ଏ ହେଉଛି √3, ବି କେତେ? ବି ହେଉଛି √2, ପ୍ଲସ୍ √2ର ହୋଲ୍ ସ୍କୋୟାର ହେଲା। ତାର କୁଟିଳ ବନ୍ଧନୀ ଭିତରେ ରଖିଦେଲ, ବିଭକ୍ତ ଏଟା a plus b into a minus b, ମାନେ ଏ କେତେ? ଏ ହେଉଛି √3ର ସ୍କୋୟାର ମାଇନସ୍ ବି କେତେ? √2ର ହୋଲ୍ ସ୍କୋୟାର ହେଲା। ତାପରେ ଦେଖ, ପ୍ଲସ୍ ଏଟା କରିବ, ଏଟାକୁ ବନ୍ଧନୀଟା ଖୋଲିଦେବା, √2 minus one, ଇଏ ମାଇନସ୍ ଅଛି, ମାଇନସ୍, ଇଏ ପ୍ଲସ୍ ଅଛି, କ'ଣ ହେବ? ମାଇନସ୍ ସାଇନ୍ ହେଇଯାଏ। ମାନେ ବନ୍ଧନୀଟା ଖୋଲିଦେଲେ ପ୍ଲସ୍ଟା କ'ଣ ହେବ? ମାଇନସ୍ ହେଇଯିବ, ଇଏ ବି ପ୍ଲସ୍ଟା ମାଇନସ୍ ହେଇଯିବ। କ'ଣ ହେଲା? ମାଇନସ୍ √2 minus one। ତ ଦେଖ, ପ୍ଲସ୍ √2 ଆଉ ମାଇନସ୍ √2 କଟିଯିବ, ତ କ'ଣ ରହିଲା? ମାଇନସ୍ ୱାନ୍ ଆଉ ମାଇନସ୍ ୱାନ୍ ହେଲା। ବନ୍ଧନୀଟାକୁ ପରମାଣୁ ଚିହ୍ନ ଭିତରେ ରଖିଦେବ। ଦେଖ, ଏଟା a plus b, a minus b, ତାମାନେ √2ର ହୋଲ୍ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତ ଦେଖ, ଏଟା କେତେ ହେବ? √3ର ସ୍କୋୟାର କେତେ? ଥ୍ରୀ। ସେମିତି ଦେଖ, minus two into √3 into √2 କେତେ? √6 minus two √6 plus √2ର square କେତେ? ଟୁ।
ହେଲା। ମାଇନସ୍ ଦେଖ, ଏଟା ଦେଖ, ଏଟାକୁ ବନ୍ଧନୀ ଭିତରେ ରଖିଦେବା। ରୁଟ୍ ଥ୍ରୀର ସ୍କୋୟାର କେତେ? Three। Two into root three into root two କେତେ? Two root six plus root tour square କେତେ? ଟୁ। ଏଟାକୁ ରଖିଦେଲ। ବିଭକ୍ତ ହେଲା ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର। ରୁଟ୍ ଥ୍ରୀର ସ୍କୋୟାର କେତେ? ଥ୍ରୀ। ରୁଟ୍ ଟୁର ସ୍କୋୟାର କେତେ? ଟୁ। ପ୍ଲସ୍ ଦେଖ, ମାଇନସ୍ ୱାନ୍ ଆଉ ମାଇନସ୍ ୱାନ୍ କେତେ ହେଲା? ମାଇନସ୍ ଟୁ। ରୁଟ୍ ଟୁର ସ୍କୋୟାର କେତେ? ଟୁ। ମାଇନସ୍ ୱାନ୍ର ସ୍କୋୟାର କେତେ? ୱାନ୍ର ପରମାନ। ପୁଣି ଦେଖ, ଏଟା 3 minus 2 root 6 plus 2, ଏଟା ବନ୍ଧନୀଟା ଖୋଲିଦେବା, କ'ଣ ହେବ? ମାଇନସ୍ ଥ୍ରୀ ହେବ, ମାଇନସ୍ ଟୁ ରୁଟ୍ ସିକ୍ସ ହେବ, ମାଇନସ୍ ଆଉ ଏ ପ୍ଲସ୍ କ'ଣ ହେବ? ମାଇନସ୍ ଟୁ। ବିଭକ୍ତ ଥ୍ରୀରୁ ୱାନ୍ ଗଲେ କେତେ? ଟୁ। ଥ୍ରୀରୁ ଟୁ ଗଲେ କେତେ ହେବ? ୱାନ୍। ପ୍ଲସ୍ ଏଟା କେତେ ହେବ? ମାଇନସ୍ ଟୁ। ଟୁରୁ ୱାନ୍ ଗଲେ କେତେ ହେବ? ମାଇନସ୍ ୱାନ୍। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ କେତେ ରହିଲା ଦେଖ। ଏଟା ପୁଣି ଦେଖ, ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କାଟିଗଲା ଆଉ ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା। ତ ରହିଲା କ'ଣ ନା ମାଇନସ୍ ଟୁ ରୁଟ୍ ସିକ୍ସ ଆଉ ଏଟା ରହିଲା ମାଇନସ୍ ଟୁ ରୁଟ୍ ସିକ୍ସ। କ'ଣ ହେଲା? ମାଇନସ୍ ଫୋର୍ ରୁଟ୍ ସିକ୍ସ ବିଭକ୍ତ ୱାନ୍ ମାନେ କ'ଣ ହେବ? ମାଇନସ୍ ଫୋର୍ ରୁଟ୍ ସିକ୍ସ ବିଭକ୍ତ ୱାନ୍ ମାନେ minus four root six plus minus two minus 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 କଟିଯାଇଥିଲା, ତ ଟୁ ବାଇ ୱାନ୍। ତ ମାନେ ଟୁ ବାଇ ୱାନ୍ ମାନେ କେତେ? ଟୁ। ତ ଦେଖ, minus four root six plus one plus tour ପରମାନ, minus four root six plus tour ପରମାନ ଚିହ୍ନ ଦେଉଥିବ ସାଇଡ଼୍ରେ। ହେଲା, କେତେ ହେବ? ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପରମାନ ଉଠେଇଦେଲେ କ'ଣ ହେଇଗଲା? Four root six plus two ସମାନ ଫୋର୍, ଏଟା କ'ଣ ମାଇନସ୍ଟା ମାଇନସ୍ ଫୋର୍ ରୁଟ୍ ସିକ୍ସ କ'ଣ ହେବ? Plus four root six plus two ସମାନ କେତେ ହେବ? ପୁଣି ଏଟା ସଜେଇକି ଏଟା ଆଗକୁ ରଖିଦେବା। Two plus four root six common ଯିବ। ଦେଖ, ଏଟା ଟୁ ଅଛି, ଏଟା ଫୋର୍ ଅଛି, କେତେ କମନ୍ ଯିବ? ଟୁ କମନ୍ ଯିବ। ସମାନ ଟୁ ସମାନ କେତେ ରହିଲା? One plus two into one two, two into two କେତେ ହେଲା? Four। Two into one plus two root six, ଏଇଟା ହେଉଛି ଆନ୍ସର୍। ଦେଖ, 19 ନମ୍ବର ହେଲା ବିଟ୍ ୱାନ୍ଟା କ'ଣ, 19 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ଦେଖ। ଉଦାହରଣ ନେଇ ସତ୍ୟତା ପରୀକ୍ଷା କର ଯେଉଁଠାରେ ଏକ୍ସ ଓ ୱାଇ ବାସ୍ତବ ସଂଖ୍ୟା। ବିଟ୍ ୱାନ୍ରେ ଅଛି ଦେଖ, ଏକ୍ସ ପ୍ଲସ୍ ୱାଇର ପରମାନ is less than equal to x plus ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ମନେ କରାଯାଉ ଦେଖ, ଆମେ କ'ଣ କରିବା? ପରୀକ୍ଷା କରିବା। କ'ଣ କରିବା? ଗୋଟେ ହେଉଛି ଲେସ୍ ଦେନ୍ ହେବ ଆଉ ଗୋଟେ କ'ଣ ହେଉଛି? ସମାନ ହେବ। ଇକ୍ୱାଲ୍ ଟୁ ମାନେ କ'ଣ? ସମାନ। Less than equal to x plus ର ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ତ ଆମେ କ'ଣ କରିବା? ଗୋଟେ ଏକ୍ସର ଆମେ ଥରେ ଲେସ୍ ଦେନ୍ କରିବା, x plus y less than x plus ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଆଉ ଥରେ କରିବା, ଏକ୍ସ ପ୍ଲସ୍ ୱାଇ ସମାନ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ହେଲା? ତ ଦେଖ, ଥରେ ସମାନଟା ନେଇକି କରିବା, ଆଉ ଥରେ ଆମେ କ'ଣ କରିବା? Less than is equal to ଗୋଟେ, ତାର ମାନେ କ'ଣ? Less than is equal to. ଥରେ ଆମେ କ'ଣ ଏକ୍ସ ପ୍ଲସ୍ ୱାଇଟା ତାଠୁ କ'ଣ ହେବ? ସାନ ହେବ। ଆଉ ଥରେ ଏମିତି ପ୍ରମାଣ କରିବା, ଏକ୍ସ ପ୍ଲସ୍ ୱାଇଟା ସହିତ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ସମାନ ହେବ। ତ ଦେଖ, ମନେ କରାଯାଉ ଏକ୍ସ ସମାନ ଧର ମୁଁ ନେଲି ଫାଇଭ୍, ୱାଇ ସମାନ କେତେ ନେବି? ୱାଇ ସମାନ ନେଲି ମନେକର, ପରୀକ୍ଷା କର କହିଛି, ତାମାନେ ମୁଁ ଯାହା ତୁମେ ଯାହା ନେଇପାରିବ ସଂଖ୍ୟା। ମୁଁ ଧର ନେଲି ଏକ୍ସ ସମାନ ଫାଇଭ୍, ୱାଇ ସମାନ କ'ଣ ନେଲି? ମାଇନସ୍ ଟୁ। ତ ବାମ ପାର୍ଶ୍ୱରେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ। ଥରେ ଆମେ କ'ଣ କରିବା? ଲେସ୍ ଦେନ୍ କରିବା। ଏକ୍ସ ପ୍ଲସ୍ ୱାଇଟା ଲେସ୍ ଦେନ୍ ହେବ କାହାର ସହିତ? ଏକ୍ସ ପ୍ଲସ୍ ୱାଇର ପରମାନ ଲେସ୍ ଦେନ୍ ହେବ, ଲେସ୍ ଦେନ୍ ହେବ କାହାର ସହିତ? ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ତ ଦେଖ, ବାମ ପାର୍ଶ୍ୱରେ ଆମେ ଲେଖବା ଏକ୍ସ ପ୍ଲସ୍ ୱାଇର ପରମାନ। ଏକ୍ସଟା କେତେ? ଏକ୍ସଟା ହେଉଛି ଫାଇଭ୍। ୱାଇଟା କେତେ? ୱାଇଟା ହେଉଛି ମାଇନସ୍ ଟୁ। ଫାଇଭ୍ ପ୍ଲସ୍ ମାଇନସ୍ ଟୁର ପରମାନ। ତ ଦେଖ, ଏଟାକୁ ଆମେ ଫାଇଭ୍, ଏଇଟା କ'ଣ ପ୍ଲସ୍ ଟୁ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ଟୁ ହେବ। ତ ଫାଇଭ୍ ମାଇନସ୍ ଟୁର ପରମାନ, ଫାଇଭ୍ ମାଇନସ୍ ଟୁର ପରମାନ କେତେ? ଥ୍ରୀର ପରମାନ ସମାନ କେତେ? ଥ୍ରୀ। ତ ବାମ ପାର୍ଶ୍ୱଟା କେତେ ବାହାରିଲା? ଥ୍ରୀ ବାହାରିଲା। ତ ଦେଖ, ଦକ୍ଷିଣ ପାର୍ଶ୍ୱଟା ଆମେ ନେବା ଏଇନା। ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଏକ୍ସର ପରମାନ କେତେ? ଏକ୍ସଟା ଆମେ ନେଇଛେ କେତେ? ଫାଇଭ୍। ୱାଇଟା କେତେ ନେଇଛେ? ମାଇନସ୍ ଟୁ। ତ ଏକ୍ସର ଫାଇଭ୍ର ପରମାନ କେତେ ହେଲା? ଫାଇଭ୍। ଆଉ ୱାଇଟା କେତେ ଅଛି? ମାଇନସ୍ ଟୁ। ୱାଇର ପରମାନ ହେଲା ମାଇନସ୍ ଟୁ, ମାନେ ମାଇନସ୍ ଟୁର ପରମାନ କେତେ ହେଲା? ଟୁ। ତ ଫାଇଭ୍ ପ୍ଲସ୍ ଟୁ କେତେ? ସେଭେନ୍। ତାମାନେ ଦେଖ, ଏଠି ବାମ ପାର୍ଶ୍ୱରେ ଆମର କ'ଣ ବାହାରିଲା? ଏକ୍ସ ପ୍ଲସ୍ ୱାଇଟା କ'ଣ ବାହାରିଲା? ଥ୍ରୀ ବାହାରିଲା। ଦକ୍ଷିଣ ପାର୍ଶ୍ୱଟା କ'ଣ ବାହାରିଲା? ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ଆନ୍ସର କେତେ ବାହାରିଲା? ସେଭେନ୍ ବାହାରିଲା। ତାମାନେ x plus y is less than ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ବା ବାମ ପାର୍ଶ୍ୱ is less ଦେନ୍ ଦକ୍ଷିଣ ପାର୍ଶ୍ୱ। ହେଲା? ବାମ ପାର୍ଶ୍ୱରେ କେତେ ବାହାରିଛି? ଥ୍ରୀ ବାହାରିଛି। ଦକ୍ଷିଣ ପାର୍ଶ୍ୱରେ କେତେ ବାହାରିଛି? ସେଭେନ୍ ବାହାରିଛି। ତେଣୁ ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱଠୁ ସାନ। ତ ଲେଖିଦେଇପାରିବ ଦେଖ, ତ ଏ ବାମ ପାର୍ଶ୍ୱ is less than ଦକ୍ଷିଣ ପାର୍ଶ୍ୱ ବା x plus y less than x plus ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଏକ୍ସ ପ୍ଲସ୍ ୱାଇର ପରମାନ is less than ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ବୁଝିଗଲା? ତ ଏଟା ଆମେ ଲେସ୍ ଦେନ୍ ନ କଲେ ଏଇନା ଇକ୍ୱାଲ୍ ଟୁ ର କରିବା। ଦେଖ, ମନେ କରାଯାଉ ଏକ୍ସ ସମାନ ହେଉଛି ଫାଇଭ୍। ମନେ କରାଯାଉ ଏକ୍ସ ସମାନ କେତେ ହେବ? ଫାଇଭ୍। ତ ଆମେ ଆଉ ଗୋଟେ ଧରବା, ମାନେ କ'ଣ ଧରବା ନା ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଏଇଟାକୁ ଥରେ ନେଇକି ଆମେ କରିବା। ଦେଖ, ମନେ କରାଯାଉ ଏକ୍ସ ସମାନ 5, ୱାଇ ସମାନ 2। ତ ବାମ ପାର୍ଶ୍ୱ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇର ପରମାନ। ଏକ୍ସଟା କେତେ? ଏକ୍ସଟା ହେଉଛି 5। ୱାଇଟା କେତେ? ୱାଇଟା ହେଉଛି 2। 5 ପ୍ଲସ୍ 2ର ପରମାନ ମାନେ 7ର ପରମାନ କେତେ ହେଲା? 7 ହେଲା। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ କ'ଣ ହେବ ନା ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଏକ୍ସଟା କେତେ? ଏକ୍ସଟା ହେଉଛି 5। ୱାଇଟା କେତେ? ୱାଇଟା ହେଉଛି 2। ତ 5ର ପରମାନ 5, ୱାଇର ହେଉଛି କେତେ? ୱାଇର ପରମାନ କେତେ? 2ର ପରମାନ ମାନେ 2। 5 ପ୍ଲସ୍ 2 ହେଉଛି 7। ତ ଦେଖ, ଏଠି ବାମ ପାର୍ଶ୍ୱ ବି ଯାହା ବାହାରିଲା, ଦକ୍ଷିଣ ପାର୍ଶ୍ୱ ବି ତାହା ବାହାରିଲା। ତାହେଲେ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ, ବା ଏକ୍ସ ପ୍ଲସ୍ ୱାଇର ପରମାନ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ତ ଦେଖ, ଲେଖିଦେଇଛି ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଅତଏବ ଏକ୍ସ ପ୍ଲସ୍ ୱାଇ ସମାନ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ଏକ୍ସ ପ୍ଲସ୍ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ତ ଆମେ ଏଟା ପ୍ରମାଣ ପାଇଗଲେ। ତ ଅତଏବ ଲେଖିଦେବ ଏକ୍ସ ପ୍ଲସ୍ ୱାଇର ପରମାନ is less than is equal to ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ଏଇଟା ହେଉଛି ପ୍ରମାଣିତ। ଦେଖ, 19ର ବି ଟୁଟା କ'ଣ ଅଛି? ଏକ୍ସ ମାଇନସ୍ ୱାଇର ପରମାନ is greater than equal to ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ତ ଆମେ ପ୍ରମାଣ କରିବା ଏକ୍ସ ମାଇନସ୍ ୱାଇର ପରମାନ is greater ଦେନ୍ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ଥରେ ଆମେ ପ୍ରମାଣ କରିବା ଏକ୍ସ ମାଇନସ୍ ୱାଇର ପରମାନ ସମାନ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ଦେଖ, ଫାଷ୍ଟ ପ୍ରମାଣ କରିବା ଆମେ କ'ଣ? ଏକ୍ସ ମାଇନସ୍ ୱାଇର ପରମାନ ଇକ୍ୱାଲ୍ ଟୁ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ଧର ମୁଁ ଫାଷ୍ଟ ପ୍ରମାଣ କଲି। ଦେଖ, ମନେ କରାଯାଉ ଏକ୍ସ ସମାନ କେତେ ନେଲେ? 3। ୱାଇ ସମାନ କେତେ ନେଲେ? 2। ତ ବାମ ପାର୍ଶ୍ୱ ମାନେ ଏଲ୍ଏଚ୍ଏସ୍ଟା କେତେ ଅଛି? ଏକ୍ସ ମାଇନସ୍ ୱାଇର ପରମାନ, ଏକ୍ସ ମାଇନସ୍ ୱାଇର ପରମାନ। ଏକ୍ସଟା କେତେ? 3। ୱାଇଟା କେତେ? 2। ତ 3 ମାଇନସ୍ 2ର ପରମାନ କେତେ ହେବ? 1। 1ର ପରମାନ କେତେ? 1ର ପରମାନ ସେଇ 1 ହେବ। ବୁଝି ହେଉଛି? ସେମିତି ଦେଖ, ଆର୍ଏଚ୍ଏସ୍, ଆର୍ଏଚ୍ଏସ୍ଟା କ'ଣ ହେବ? ଆର୍ଏଚ୍ଏସ୍ କେତେ ଅଛି? ଆର୍ଏଚ୍ଏସ୍ ହେଉଛି ଏଇଟା, ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ଏକ୍ସର ପରମାନ କେତେ? ଏକ୍ସର ପରମାନ ହେଉଛି 3। 3ର ପରମାନ ମାଇନସ୍ ୱାଇର ପରମାନ 2। 2ର ପରମାନ ମାନେ କେତେ ହେଲା? 3 ମାଇନସ୍ 3ର ପରମାନ 3, 2ର ପରମାନ କେତେ? 1, ସରି, 2ର ପରମାନ 2। ତ 3 ମାଇନସ୍ 2 କେତେ ହେବ? 1 ହେବ। ଦେଖ, ଏଠି ବାମ ପାର୍ଶ୍ୱରେ ବି ଆମର କେତେ ବାହାରିଲା? 1 ବାହାରିଲା। ଦକ୍ଷିଣ ପାର୍ଶ୍ୱରେ ବି 1 ହେଲା। ବୁଝି ହେଉଛି ତ? ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ଏକ୍ସଟା କେତେ ଥିଲା? ଧରିଛି ମୁଁ 3 ନେଇଛି। ୱାଇଟା କେତେ ରହିଛି? 2 ନେଇଛି। 3ର ପରମାନ 3, 2ର ପରମାନ 2। ତ 3ରୁ 2 ଗଲେ କେତେ ହେଲା? 1। ତ ଦେଖ, ବାମ ପାର୍ଶ୍ୱରେ ବି 2 1 ବାହାରିଛି ଆଉ ଦକ୍ଷିଣ ପାର୍ଶ୍ୱରେ ବି କେତେ ବାହାରିଛି? 1 ବାହାରିଛି। ତାମାନେ ଆମେ ଲେଖିପାରିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ବା ଲେଖିପାରିବା ଏକ୍ସ ମାଇନସ୍ ୱାଇର ପରମାନ ସମାନ ଏକ୍ସ ମାଇନସ୍ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ବୁଝିଗଲା? ଥରେ ଏଇଟା ସମାନର ଆମେ କଲେ, ଇକ୍ୱାଲ୍ ଟୁର କଲେ, ଆଉ ଥରେ ଆମେ କ'ଣ କରିବା? ଗ୍ରେଟାର ଦେନ୍, ମାନେ ଏକ୍ସ ମାଇନସ୍ ୱାଇର ପରମାନ is greater ଦେନ୍ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ତ ଦେଖ, ମନେ କରାଯାଉ ଏକ୍ସଟା ନେଲି କେତେ? -3। ୱାଇଟା କେତେ ନେଲି? 2 ନେଲି। ତ ବାମ ପାର୍ଶ୍ୱ ଏଲ୍ଏଚ୍ଏସ୍ ସମାନ ଏକ୍ସ ମାଇନସ୍ ୱାଇର ପରମାନ। ଏକ୍ସଟା କେତେ? -3। ୱାଇଟା କେତେ? -2। ମାଇନସ୍ ୱାଇ ଅଛି ମାନେ -2। ୱାଇଟା କେତେ ନେଇଛି? 2 ନେଇଛି। -3 ମାଇନସ୍ 2ର ପରମାନ ମାଇନସ୍ 5ର ପରମାନ ସମାନ 5। ବୁଝି ହେଉଛି? ତେବେ ଏଲ୍ଏଚ୍ଏସ୍ଟା କେତେ ବାହାରିଲା? 5 ବାହାରିଲା। ତ ଆର୍ଏଚ୍ଏସ୍ଟା ଦେଖ, ଆର୍ଏଚ୍ଏସ୍ଟା କ'ଣ ଅଛି? ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ତ ଏକ୍ସର ପରମାନ, ଏକ୍ସଟା କେତେ ନେଇଛି? -3। -3ର ପରମାନ ମାଇନସ୍ ୱାଇଟା କେତେ ନେଇଛି? 2। 2ର ପରମାନ, -3ର ପରମାନ କେତେ? 3। 2ର ପରମାନ କେତେ? 2। ତ 3 ମାଇନସ୍ 2 ହେଉଛି କେତେ? 1। ତ ଦେଖ, ଏଠି ଏଲ୍ଏଚ୍ଏସ୍ଟା ଆର୍ଏଚ୍ଏସ୍ ଟୁ କ'ଣ ବଡ଼ ନା ନାହିଁ? ବଡ଼। ତାମାନେ x minus y is greater than x minus ୱାଇର ପରମାନ is greater ଦେନ୍ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ତ ଦେଖ, ତୁମେ ଏଠି ଲକ୍ଷ୍ୟ କର, ବାମ ପାର୍ଶ୍ୱଟା କ'ଣ ବଡ଼ ବାହାରିଛି? 5 ବାହାରିଛି। ଦକ୍ଷିଣ ପାର୍ଶ୍ୱଟା କେତେ ବାହାରିଛି? 1 ବାହାରିଛି। ତାର ମାନେ 5ଟା 1 ଟୁ ବଡ଼। ତ ଅତଏବ ଲେଖିପାରିବ LHS is greater than RHS, ବା ଅତଏବ ଲେଖିପାରିବ କ'ଣ? ବା ଏକ୍ସ ମାଇନସ୍ ୱାଇର ପରମାନ is greater ଦେନ୍ ଏକ୍ସର ପରମାନ ମାଇନସ୍ ୱାଇର ପରମାନ। ତ ଯେଉଁଟା ପ୍ରମାଣିତ କଲେ ସେଟା କଲେ। ଅତଏବ ଏକ୍ସ ମାଇନସ୍ ୱାଇର ପରମାନ is greater than equal to, is greater than equal to ଏକ୍ସର ପରମାନ ମାଇନସ୍ ୱାଇର ପରମାନ। କାରଣ ଆମେ ଇକ୍ୱାଲ୍ ଟୁ କଲେ, ଥରେ ସମାନ କଲେ, ଆଉ ଥରେ କ'ଣ କଲେ? ବଡ଼ କଲେ ଏକ୍ସ ମାଇନସ୍ ୱାଇଟାକୁ। ଆଉ ଥରେ ଏକ୍ସ ମାଇନସ୍ ୱାଇର ପରମାନ ସହିତ ଏକ୍ସର ପରମାନ ମାଇନସ୍ ୱାଇର ପରମାନ ସମାନ କଲେ। ଆଉ ଥରେ ଦେଖ, ଏକ୍ସ ମାଇନସ୍ ୱାଇର ପରମାନ ବଡ଼ କଲେ କାହାଠୁ ନା ଏକ୍ସର ପରମାନ ମାଇନସ୍ ୱାଇର ପରମାନଠୁ। ଏଇଟା ହେଉଛି ପ୍ରମାଣିତ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 20 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.